ବନ ବିଭାଗ ପକ୍ଷରୁ ୭୬ତମ ବନ ମହୋତ୍ସବ ପାଳନ। କେନ୍ଦୁଝର ଜିଲ୍ଲା ବନ ବିଭାଗ ପକ୍ଷରୁ ୭୬ତମ ବନ ମହୋତ୍ସବ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ବଡ଼ବିଲରେ କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ରେଞ୍ଜର ବଡ଼ବିଲ ମହାବିଦ୍ୟାଳୟ ନିକଟରେ ଶତାଧିକ ସଂଖ୍ୟାରେ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ କେନ୍ଦୁଝର ସାଂସଦ ଶ୍ରୀ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ କେନ୍ଦୁଝର ଡିଏଫ୍ଓ ଏଚ୍ ଧନରାଜ, ବଡ଼ବିଲ ପୌର ଅଧିକାରୀ ରମେଶ ଚନ୍ଦ୍ର ନାୟକ, ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ର ପିଙ୍ଗୁଆ, ବଡ଼ବିଲ ତହସିଲଦାର ରାକେଶ କୁମାର ପଣ୍ଡା ଓ ବଡ଼ବିଲ ରେଞ୍ଜର ସଞ୍ଜୀବ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ସାଂସଦ ବଡ଼ବିଲ ମହାବିଦ୍ୟାଳୟ ନିକଟରେ ପହଞ୍ଚିବା ପରେ ଆଦିବାସୀ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ତାଙ୍କୁ ସ୍ଥାନୀୟ ବାସିନ୍ଦା ପାଛୋଟି ଆଣିଥିଲେ। ଏହି ଅବସରରେ ବହୁ ସଂଖ୍ୟାରେ ସାଧାରଣ ଜନତା, ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଓ ବନ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଇଏ ଆଜି ପୃଥିବୀରେ ମାନେ ଜରୁର ଦରକାର ହେଇ ପଡ଼ିଛି ଯେ ପ୍ରକୃତିକୁ ସନ୍ତୁଳନ କରିବା ପାଇଁ ପର୍ଯ୍ୟାବରଣ ନିହାତି ଅନିବାର୍ଯ୍ୟ। ପାଞ୍ଚଟା ତତ୍ତ୍ୱକୁ ତାକୁ ବାଲାନ୍ସ ହେବା ଦରକାର, ନହେଲେ ମନୁଷ୍ୟ ସମାଜ ଧ୍ୱଂସ ପାଇଯିବ। ତାର ମୁଖ୍ୟ ଦାୟିତ୍ୱ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିକୁ ଆଜି ସାରା ବିଶ୍ୱବାସୀ ଅନେଇଛନ୍ତି। ଆଉ ତାଙ୍କର ନେତୃତ୍ୱରେ ଆଜି ବିଶ୍ୱ କେମିତି ଏ ପ୍ରଳୟରୁ ବଞ୍ଚିବ, ସେଥିପାଇଁ ତାଙ୍କୁ ଦାୟିତ୍ୱ ଦିଆହେଇଛି। ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ମା ପାଇଁ ବୃକ୍ଷଟିଏ, ମାଙ୍କ ପାଇଁ ଗୋଟେ ଗଛ ଲଗାଇବା, ସେହି ପରିପ୍ରେକ୍ଷୀରେ ଆଜି ଜିଲ୍ଲାର ବନ ମହୋତ୍ସବ ଏଠି ଡିଏଫ୍ଓଙ୍କ ନେତୃତ୍ୱରେ ବଡ଼ବିଲରେ ହେଉଛି, ଯେଉଁଠି ହାରାହାରି 3000ରୁ ଅଧିକ ବୃକ୍ଷ ଏଠି, ଔଷଧ ବୃକ୍ଷ ବି ଅଛି, ଫଳନ୍ତୀ ବୃକ୍ଷ ବି ଅଛି ଏବଂ ଅନ୍ୟାନ୍ୟ ବୃକ୍ଷ ମଧ୍ୟ, ସୋ ବୃକ୍ଷ ବି ଅଛି, ଯେଉଁଟାକି ବାୟୋଡାଇଭର୍ସିଟି ଆଧାରରେ ଏଠି ସମସ୍ତ ପ୍ରକାର ବିଭିନ୍ନ ପ୍ରକାର ଗଛ ସବୁ ଏଠି ଲଗାଇଛନ୍ତି। ଆଜି ଅଞ୍ଚଳର ସାମାଜିକ ବନ୍ଧୁମାନେ, ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ, ଲୋକପ୍ରତିନିଧି ସମସ୍ତେ ମାନେ ଆଜି ସହଯୋଗ କରିଛନ୍ତି। ସମସ୍ତେ ଆସିକରି ଗୋଟେ ଗୋଟେ ଗଛ ନିଜର ଲଗାଇବା ପାଇଁ ଲଗେଇଛନ୍ତି। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ବି ଆସିଛନ୍ତି, ଯେଉଁଟାକି ଏ ଅଞ୍ଚଳରେ ବଡ଼ବିଲ ଯୋଡ଼ା ଅଞ୍ଚଳରେ ଯେଉଁଭଳିଆ ଭାବରେ ଆମର ଖଣି ଖାଦାନ କାରଣରୁ ଏ ହେବା ବି ଅନିବାର୍ଯ୍ୟ ଦେଶର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ। କିନ୍ତୁ ଯେଉଁ ପରିମାଣରେ ଜଙ୍ଗଲ ଏଠି ନଷ୍ଟ ହେଇଛି, ଇଏ ଗୋଟେ ପ୍ରକୃତ ପଦକ୍ଷେପ, ଯାହାଦ୍ୱାରା କି ଆମର ପୂର୍ବର ଯେଉଁ ଏଠି ପ୍ରକୃତି ସହିତ ଯେଉଁ ସମନ୍ୱୟଟା ଥିଲା, ଆଜି ଧୀରେ ଧୀରେ ବଢ଼ିବ। ଆଉ ଏତାର ଇମ୍ପାକ୍ଟ ଆଜି ଯେତିକି ଲୋକ ଆସିଛନ୍ତି, ତାର ଅଞ୍ଚଳରେ ମଧ୍ୟ ତାର ଇମ୍ପାକ୍ଟ ଆହୁରି ପଡ଼ିବ। ସମସ୍ତେ ନିଜ ଅଞ୍ଚଳରେ ଗଛ।
ଧନ୍ୟବାଦ।
ଏଇ ଯେଉଁ ବାୟୋଡାଇଭର୍ସିଟି ପାର୍କ ଅଛି ବଡ଼ବିଲ ମ୍ୟୁନିସିପାଲିଟି ପଶୁ ଯୋଉ ସେରଣ୍ଡା ଅଞ୍ଚଳରେ, ତ ଏଇଟା ପ୍ରାୟ 3.5 ହେକ୍ଟର ଜମି ଅଛି। ଏଇ ଜାଗାରେ ୟା ପୂର୍ବରୁ ଥିଲା ଗ୍ରାମ୍ୟ ଜଙ୍ଗଲ। ୟା ଜାଗାରେ କିଛି ଅତିକ୍ରମଣ ମଧ୍ୟ ଥିଲା, ଡମ୍ପିଂ ହେଉଥିଲା, କିଛି ପ୍ଲଟ୍ ମଧ୍ୟ ଆଉ ଏଇ ଜାଗାଟା ଆପଣ ସବୁବେଳେ ଶୁଣୁଥିବେ ହାତୀ ଚଲା, ଏଇଠି ହାତୀ ବାହାର କରୁଛି, ହାତୀର ବୋର୍ଡ଼ ମଧ୍ୟ ଲାଗିଛି। ତ ୟାକୁ ଆଖି ଆଗରେ ରଖିକି ଆମର ରେଭିନ୍ୟୁ ଆଡମିନିଷ୍ଟ୍ରେସନ, ଆଡମିନିଷ୍ଟ୍ରେସନ, ଫରେଷ୍ଟ, ଏଠିକାର ବୁଦ୍ଧିଜୀବୀ, ଏଠିକାର ବାସିନ୍ଦା, ଯୁବା, ମିଡ଼ିଆ, ସବୁ ଆମର ସିନିୟର ସିଟିଜେନ୍ ସମସ୍ତେ ଚାହିଁଲେ କି ୟାକୁ ଆମେ ପାର୍କ କରିବା। ସେଥିପାଇଁ ଇଏ ଅତିକ୍ରମଣ ବାହାର କଲେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ରେଞ୍ଜ ଅଫିସର, ତାକୁ ଲିଡରସିପ୍ ନେଇକି ତାକୁ ହଟେଇଛନ୍ତି। ଆଉ ଆଜି ଏଥିରେ ଆମେ ଖାଲି ଗଛ ନ ଲଗେଇବୁ, ଗୋଟେ ପାର୍କ କରିବା। ତ ପାର୍କରେ ପାଞ୍ଚଟା ଅଙ୍ଗ ରହିବ। ଗୋଟେ ଅଙ୍ଗରେ ଖାଲି ମେଡ଼ିସିନ ପ୍ଲାଣ୍ଟ, ଗୋଟେ ଅଙ୍ଗରେ ଫ୍ରୁଟ୍ ସ୍ପେସିସ୍, ଗୋଟେ ଅଙ୍ଗରେ ଅକ୍ସି ପାର୍କ ଥିବ, ବଡ଼ ଅସ୍ୱସ୍ଥ ଜମି, ଗୋଟେ ଅଙ୍ଗରେ ସ୍ମୃତି ବନା ହେବ, ଯେଉଁ ଯେଉଁ ଆମେ ନିଜ ଲୋକଙ୍କୁ ହରେଇଛେ ତାଙ୍କ ସ୍ମୃତିରେ ଗଛ ଲାଗିବ ଗୋଟେ ହେକ୍ଟର। ଆଉ ଦୁଇଟା ଜାଗାରେ ଲନ୍ ଥିବ ଆଉ ୟା ପେରିଫେରିରେ ଚାଲିବା ପାଇଁ ୱାକିଂ ଟ୍ରେଲ୍ ମଧ୍ୟ ଥିବ। ମୋତେ ଆଶା और ବିଶ୍ୱାସ ଅଛି, ଆଉ 6 ମାସ ବର୍ଷ ଭିତରେ ଏଥିରେ ଲୋକ ସକାଳୁ ସନ୍ଧ୍ୟା ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ପାଇଁ ଆସିବେ ଆଉ ଗୋଟେ ଉଦାହରଣ ସୃଷ୍ଟି ହେବ। ଏମିତିଆ ବାୟୋଡାଇଭର୍ସିଟି ପାର୍କ ଆମ ଟାଉନରେ urban tree plantation CSR ମୋଡ଼ରେ ଆହୁରି ବି ଆସନ୍ତା ମାସ ଚାଲିବ। 17 ସେପ୍ଟେମ୍ବରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ବର୍ଥଡେ ଅଛି, ସେଇ ଦିନରେ ମଧ୍ୟ ଗୋଟେ ପାର୍କ ଆସିବ, ଛୋଟ ପାର୍କ। ଯେଉଁ ଯେଉଁ ଜାଗାରେ ସେମିତି ଫାଙ୍କା ଜାଗା ଥିବ, ମାନେ ସର୍ଟରେ କହିବି, ଆମ ଯେହେତୁ ଏଇଟା ଖଣି ଅଞ୍ଚଳ, ଆମ ବଡ଼ବିଲ ପାଇଁ ଆମକୁ ଫୁସଫୁସ ତିଆରି କରିବାର ଅଛି। ଏଇଟା ହେଲା ଗୋଟେ। ଏମିତି ବିଭିନ୍ନ ଜାଗାରେ ଆମେ ଏମିତି ମିଆୱାକି ଅର୍ବାନ୍ ଫରେଷ୍ଟ, ନଗର ବନ, ବାୟୋଡାଇଭର୍ସିଟି ପାର୍କ ଆହୁରି କରିବାର ଅଛି। ଆଜି ପ୍ରୋଗ୍ରାମରେ ମାନ୍ୟବର ସାଂସଦ ଯୋଗ ଦେଲେ, ସବୁ ଏଠିକାର ବାସିନ୍ଦା ଉତ୍ସାହ ସହିତ ସମସ୍ତେ ଆସିକି ଯୋଗ ଦେଇଛି। ସମସ୍ତଙ୍କୁ ବହୁତ ଧନ୍ୟବାଦ।